ଶୁଭ ସକାଳ ପିଲାମାନେ। ତୁମେମାନେ ସମସ୍ତେ କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଚ୍ଛା, ଆଜି ଆମେ ଆମ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଗୋଟେ ସୁନ୍ଦର କବିତା ଭାସିଯାଅ ମୋର କାଗଜ ଡଙ୍ଗା ବିଷୟଟି ଆବୃତ୍ତି କରିବା। ଆଚ୍ଛା ପିଲାମାନେ, ବର୍ଷା ହେଲେ ଆମକୁ ବହୁତ ମଜା ଲାଗେ ନା? ଘର ଭିତରେ ବସନ୍ତି, କୁଆଡ଼େ ବାହାରକୁ ଯାଆନ୍ତି ନାହିଁ, ଡଙ୍ଗା ଭସାନ୍ତି। ଆଉ ମଧ୍ୟ ଘରେ ଯଦି ମୁଢ଼ି ମିକ୍ସଚର୍ ନହେଲେ ପକୁଡ଼ି କରି, ବୋଉ ବର୍ଷା ହେଲା ଦିଅ ଆମକୁ ପକୁଡ଼ି କରିଦିଅ ଆମେ ଖାଇବା, ନା ନାହିଁ? ଆମେମାନେ ବର୍ଷା ବେଳେ ବହୁତ ଏନ୍ଜୟ କରନ୍ତି। ପରିବାର ସାରା କିଏ କୁଆଡ଼େ ଯାଆନ୍ତିନି, ସମସ୍ତେ ଘରେ ଥାଆନ୍ତି, ବହୁତ ଖୁସି ଲାଗେ ନା? ସେମିତି ଗୋଟେ କବିତା ଆଜି ଆମେ ପଢ଼ିବା, ଭାସି ଯାଅ ମୋର କାଗଜ ଡଙ୍ଗା। ତୁମ ପରି ଗୋଟେ ଛୋଟ ପିଲା ଗୋଟେ କାଗଜରେ ଡଙ୍ଗା ତିଆରି କରି, ଆମେମାନେ ମଧ୍ୟ ଡଙ୍ଗା ଭସାନ୍ତି କି ନାହିଁ? ଭଲ ଲାଗେ ଡଙ୍ଗା ଭସାଇବାକୁ। ସେ ପିଲା ମଧ୍ୟ ଗୋଟେ ଛୋଟ କାଗଜ ଡଙ୍ଗା ତିଆରି କରିଛି ଆଉ ବର୍ଷା ବେଳେ ତାକୁ ସେ ଭସଉଛି। ତାକୁ ବିଭିନ୍ନ କଥା ସେ କାଗଜ ଡଙ୍ଗାକୁ କହୁଛି। ସେତେବେଳେ ସେ ଭାବୁଛି କାଗଜ ଡଙ୍ଗା ଯେମିତି ତାର ଗୋଟେ ସାଙ୍ଗ। ସେ ଯାହା କଥାବାର୍ତ୍ତା ହେଉଛି ତାକୁ ଗୋଟେ କବିତା ମାଧ୍ୟମରେ ଏଠି ଆମର କବି ଲେଖିଛନ୍ତି। ଆମେ ସେଇ ସୁନ୍ଦର କବିତାଟି ଚାଲ ପଢ଼ିବା। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ଦେଖ ପିଲାମାନେ, ରହି ରହିର ଅର୍ଥ ଅଟକି ଅଟକି, ଓଳିର ଅର୍ଥ ହେଉଛି ଚାଳ ତଳର, ଚାଳର ତଳ, ଫଟକାର ଅର୍ଥ ହେଉଛି ବୁନ୍ଦୁ ବୁନ୍ଦୁ ହୋଇ ପଡ଼ୁଥିବା ଜଳ, ବର୍ଷା ଜଳ, ଅସୁମାରି ମାନେ ଅଗଣିତ, ମାନେ ଯାହାକୁ ଗଣି ହେବ ନାହିଁ। ପବନ ବହୁଛି, ଝିପି ଝିପି ପବନ ହେଉଛି ଆଉ ଝିପି ଝିପି ବର୍ଷା ମଧ୍ୟ ହେଉଛି ଆଉ ବିଜୁଳି ଘଡ଼ଘଡ଼ି ସବୁ ଦେଉଛି ଆଉ ବହୁତ ଏନ୍ଜୟ କରୁଛି ବା ମଜା ଲାଗୁଛି ସେ ପିଲାଟାକୁ ବହୁତ। ଯେଉଁ ପିଲାଟି ଡଙ୍ଗା କରି ଭସଉଛି ତାକୁ ବହୁତ ମଜା ଲାଗୁଛି। ସେ ଆଉ ସେ ପାଣିରେ ଥିବା, ପାଣିରେ ଯେଉଁ ବର୍ଷା ଜଳ ପଡ଼ିକି ଫୁଟୁକା ହେଉଛି, ସେଇ ଫୁଟୁକା ଗୁଡ଼ିକୁ ସେ ଦେଖୁଛି। ତାପରେ ଦେଖ, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ବାର ଅର୍ଥ ପବନ, ଝୁଲି ଝୁଲି ମାନେ ହଲି ହଲି, ମେଲାଣିର ଅର୍ଥ ହେଉଛି ବିଦାୟ। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ, ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର। ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ଦେଖ ପିଲାମାନେ, ବୋଇତର ଅର୍ଥ ହେଉଛି ବଡ଼ ବଡ଼ ଡଙ୍ଗା। ଦରିଆର ଅର୍ଥ ହେଉଛି ସମୁଦ୍ର। ତୋଫାନର ଅର୍ଥ ହେଉଛି ଜୋର ପବନ। ତିଳେ ମାନେ ଟିକିଏ। କାରବାରର ଅର୍ଥ ହେଉଛି କିଣାବିକା। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ବୋଇତ ବା ବଡ଼ ବଡ଼ ଡଙ୍ଗା ସାହାଯ୍ୟରେ କାର୍ତ୍ତିକ ମାସରେ ଆମ ସାଧବ ପୁଅମାନେ ବାହାରି ଯାଉଥିଲେ। କେଉଁଠିକି ଯାଉଥିଲେ? ଦୂର ଦେଶକୁ ଯାଉଥିଲେ। ଆଉ ସେମାନେ ସେଇ ବୋଇତ ଭିତରେ ଥିବା ଅବସ୍ଥାରେ ଯେବେ ବି ଝଡ଼ ତୋଫାନ ବା ଜୋରରେ ପବନ ବହୁଥିଲା, ତାଙ୍କୁ ଟିକେ ବି ଡର ଲାଗୁନଥିଲା। ନଥିଲା ତାଙ୍କର ତିଳେ ଡର, ତାଙ୍କୁ ଟିକିଏ ବି ଡର ଲାଗୁନଥିଲା। ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର, କିଣା ବିକା ସାରି ସେ ଆଷାଢ଼ ମାସରେ ଫେରୁଥିଲେ। କାର୍ତ୍ତିକ ମାସରେ ଯାଉଥିଲେ ଆଉ ଆଷାଢ଼ ମାସରେ ଫେରି ଆସୁଥିଲେ। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଧାଉଥିଲେ ଦୀପ ଜାଳି। ଧନ ଦୌଲତ ମାନେ ଟଙ୍କା ପଇସା ବା ଧନରତ୍ନ। ନାରିକେଳର ଅର୍ଥ ହେଉଛି ନଡ଼ିଆ। ମଙ୍ଗର ଅର୍ଥ ହେଉଛି ଡଙ୍ଗାର ଯେଉଁ ଦୁଇ ମୁଣ୍ଡ, ଏ ମୁଣ୍ଡ ସେ ମୁଣ୍ଡ, ତାକୁ ମଙ୍ଗ ବୋଲି କୁହନ୍ତି। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ବୋଇତ ନେଇ ଯାଇଥିଲେ କାର୍ତ୍ତିକ ମାସରେ, ଆଉ ବୋଇତରେ ସବୁ ଧନ ଦୌଲତ ବେପାର ବାଣିଜ୍ୟ କରିସାରିଲା ପରେ ତାକୁ ନେଇକି ଘରକୁ ସେମାନେ ଫେରୁଥିଲେ। କେଉଁଠୁ? ସମୁଦ୍ରର ଆରପାରିରୁ ମିଳିମିଶିକି ଘରକୁ ଫେରୁଥିଲେ। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ମାନେ ନଡ଼ିଆ ଭାଙ୍ଗିକି ବୋଇତର ଦୁଇ ପଟ ମଙ୍ଗରେ ବା ଦୁଇ ପଟ ମୁଣ୍ଡରେ ନଡ଼ିଆ ବା ନଡ଼ିଆ ଭାଙ୍ଗିକି ତା ପାଣି ଦେଇକି ଝିଅ ବୋହୂମାନେ ହୁଳହୁଳି ଦେଇକି ବନ୍ଦେଇକି ଆଉ ସାଧବମାନଙ୍କୁ ସ୍ୱାଗତ କରିକି ନିଜ ଘରକୁ ଆଣୁଥିଲେ। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। କାଳର ଅର୍ଥ ସମୟ, ଭେଳା ଭେଳା ମାନେ ବହୁତ ବହୁତ ବା ଅନେକ ଅନେକ। ତାପରେ ରହିଲା ଅଟକି ଯିବା ମାନେ ରହିଯିବା। ସେ ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ସେ ସମୟ ଚାଲିଯାଇଛି, ଏବେ ନୂଆ ସମୟ ଆସିଛି। ପାରାଦୀପ ବନ୍ଦର ତମେ ଜାଣିଥିବ, ସେଠି ଆସିକି ଭେଳା ଭେଳା ମାନେ ବହୁତ ବହୁତ ଜାହାଜ ସବୁ ଲାଗୁଛି ଆସିକି। ସେ ଜାହାଜରେ ବିଭିନ୍ନ ପ୍ରକାର ଜିନିଷ ଆମ ଓଡ଼ିଶାରୁ ବି ବାହାରକୁ ଯାଉଛି, ବାହାରୁ ବି ଓଡ଼ିଶାକୁ ଆସୁଛି। ଡଙ୍ଗାକୁ ତାପରେ ପିଲାଟି କହିଛି, ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ମୋ କଥା ଶୁଣି ତୁ ଅଟକି ଯାଇଛୁ କି? ନ ଅଟକିକି ତତେ ମୁଁ ବିଦାୟ ଦେଉଛି, ତୁ ହସି ହସି ତୁ ଏବେ ଭାସି ଭାସିକି ପଳେଇ ଯା ବୋଲି ପିଲାଟି କହିଛି। ତାପରେ କ'ଣ କହିଛି? ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ଭରସାରେ। ଭାସିଯାଆ ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଭରସାର ଅର୍ଥ ହେଉଛି ବିଶ୍ୱାସ ବା ଆଶା ବୋଲି ବି କୁହନ୍ତି। ସାଥୀ ମାନେ ହେଉଛି ସାଙ୍ଗ ବା ବନ୍ଧୁ। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ସିଏ ପିଲାଟି କହୁଛି ମୁଁ ମୋ ନିଜ ହାତରେ କେତେ ଆଶା ବିଶ୍ୱାସ ନେଇ ତତେ ତିଆରି କରିଛି, ଆଉ ଏଇଭଳି କେତେ ଭରସାରେ ତୋ ସହିତ ମୁଁ ଖେଳିଛି। ଆଜି ଭାସିଯା, ତୁ ଭାସିଯା, ରାସ୍ତା ସାରା ତୋର ନୂଆ ନୂଆ ସାଙ୍ଗ ସବୁ ଦେଖି ଦେଖିକା ତୁ ଭାସିଯା ବୋଲି ଡଙ୍ଗା କହିଛି। ପିଲାଟି ତାହେଲେ ଏଇଭଳି ଭାବରେ ସୁନ୍ଦର ସୁନ୍ଦର କଥା କହି କବିତାଟି ଆବୃତ୍ତି କରିଛି। ତୁମମାନଙ୍କୁ କେମିତି ଲାଗିଲା ପିଲାମାନେ? ଭାବୁଛି ଏଇ କବିତାଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତୁମେମାନେ ୟାକୁ ବାରମ୍ବାର ଆବୃତ୍ତି କରି ମନେ ରଖ। ଆମେ ନେକ୍ସଟ କ୍ଲାସ୍ରେ ୟାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଠିକ୍ ଅଛି, ଧନ୍ୟବାଦ।